ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଯେଉଁ ଷ୍ଟୁଡେଣ୍ଟମାନେ ଦେଖୁଛନ୍ତି, ଆଜି ଗୋଟେ ଅପଡ଼େଟ୍ ସମସ୍ତ ପାଇଁ ନେଇକି ଆଇଛି ଯେ +2 ଆନୁଆଲ୍ ଏକ୍ଜାମ୍ ଯେଉଁ ଦେଖ ଅଛି ଯେ +2 ଆନୁଆଲ୍ ଏକ୍ଜାମ୍ ଅପଡ଼େଟ୍ସ। ତ ନିହାତି ଭାବେ ସମସ୍ତଙ୍କ ମନରେ ଏଇଟା ଥିବ ଧାରଣା ଯେ ପରୀକ୍ଷାରେ କ'ଣ ଯେଉଁ ବୈଠକ ଅଛି, ତା ନିଷ୍କର୍ଷ ଆସିଛି, ସେ ବିଷୟରେ ମୁଁ ଆଜି ସମସ୍ତଙ୍କୁ ଅବଗତ କରିଦେଉଛି। ଯେ +2 ଫାଇନାଲ୍ ଏକ୍ଜାମ୍ ଅଛି, ତାରି ବିଷୟରେ ଆଜି ଆମେ ଜାଣିବା କ'ଣ ଅପଡ଼େଟ୍ ଅଛି, କେବେ ଏକ୍ଜାମ୍ ହେବ, ଅଫଲାଇନ୍ ହେବ କି ଅନଲାଇନ୍ ହେବ କି ବାତିଲ କରାଯିବ କି ସେ ଯେଉଁ ହେଇଥିଲା କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ମାର୍କ ଦିଆଯିବ, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଏଇ ଭିଡ଼ିଓ ବିଷୟରେ ଆମେ ଆଲୋଚନା କରିବା। ତ ସମସ୍ତେ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ଏଇ ଯେଉଁ ଅପଡ଼େଟ୍ଟି ଅଛି, ସେ ଅପଡ଼େଟ୍ଟି ଆମେ ନ୍ୟୁଜ୍ ପେପରରୁ ହିଁ ଯାହା ପ୍ରକାଶିତ ସେଇଟାକୁ ହିଁ ଦେଖେଇବି। ତ ସେଥିରୁ ଆମେ ଜାଣିପାରିବା ଯେ କ'ଣ ପ୍ରକୃତରେ ନିହାତି ଅପଡ଼େଟ୍ ରହିଛି। ତ ଖବରକାଗଜ ସଂଗୃହୀତ ଏଇଟା ଖବରଟି, ସମସ୍ତେ ଦେଖନ୍ତୁ ଆଉ ସେଥିରୁ ସ୍ପଷ୍ଟ ଭାବେ ଜାଣନ୍ତୁ ପରୀକ୍ଷା ହେବ କି ହେବ ନାହିଁ। ତ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଯେ +2 ଆନୁଆଲ୍ ଏକ୍ଜାମ୍ ଅପଡ଼େଟ୍ କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖନ୍ତୁ ପିଲାମାନେ, +2 ପରୀକ୍ଷା ପ୍ରସଙ୍ଗ ଯେ +2 ପରୀକ୍ଷା ପ୍ରସଙ୍ଗରେ କ'ଣ ଦେଇଛି ଦେଖନ୍ତୁ। ଦେଇଛି ଯେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଅର୍ଥାତ୍ ଯେଉଁ +2 ପରୀକ୍ଷା ହେବ, ସେ +2 ପରୀକ୍ଷାର ଯେଉଁ ବିଜ୍ଞପ୍ତି ଅଛି, ଅର୍ଥାତ୍ ନୋଟିଫିକେସନ୍ ଆମେ ଯଦି କହିବା, ସେଇଟା 15 ତାରିଖ ସୁଦ୍ଧା, ଏଇ ମାସ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ। ତୁମେ ଦେଖିପାରୁଥିବେ, 15 ତାରିଖ ସୁଦ୍ଧା ତୁମର ପ୍ରକାଶ ପାଇବ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଚଳିତ ବର୍ଷ +2 ପରୀକ୍ଷା ସ୍ପଷ୍ଟ ହୋଇଯାଇଛି ବୋଲି ଏଥିରେ ନିର୍ଦ୍ଦେଶ। କ'ଣ ରହିଛି ଡିଟେଲ୍ସ ନ୍ୟୁଜ୍ ଦେଖିବା ଯେ 15 ତାରିଖରେ ପ୍ରୋଗ୍ରାମ୍ ବାହାରିବାର ଅଛି। 15 ତାରିଖ ଭିତରେ ସୁଦ୍ଧା ମାନେ ତା ଭିତରେ, ମାନେ ମାର୍ଚ୍ଚ 15 ଭିତରେ ପ୍ରୋଗ୍ରାମ୍ ବାହାରି ଆସିବ ଆଉ ତୁମର ଏପ୍ରିଲରେ ପରୀକ୍ଷା ହେବ। ତ କ'ଣ ଅଛି ଡିଟେଲ୍ସ ନ୍ୟୁଜ୍ ଆମେ ଏଇଠୁ ଜାଣିବା, ଡିଟେଲ୍ସ ନ୍ୟୁଜ୍ ପଢ଼ିବା ଆଉ ବୁଝିବା କ'ଣ ଦେଇଛି। ତ ଚାଲନ୍ତୁ ଯିବା ନ୍ୟୁଜ୍ ଭିତରକୁ। ଦେଖ, ଦେଇଛି ଚଳିତ ବର୍ଷ +2 ପରୀକ୍ଷା ହେବା ସ୍ପଷ୍ଟ ହୋଇଯାଇଛି, ଅର୍ଥାତ୍ ପରୀକ୍ଷା ନିହାତି ହେବ। ବିକଳ୍ପ ବ୍ୟବସ୍ଥା ନୁହେଁ, ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ପରୀକ୍ଷା ଅଫଲାଇନ୍ ହେବ। ତେବେ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 15 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଅର୍ଥାତ୍ ଏଇ ମାର୍ଚ୍ଚ 15ରେ ହିଁ ପ୍ରକାଶ ପାଇବ ଆମର ପରୀକ୍ଷା ପାଇଁ ପ୍ରୋଗ୍ରାମ। ସେଥିପାଇଁ +2 ପରିଷଦ ପକ୍ଷରୁ ପ୍ରସ୍ତୁତ ହୋଇଛି, ଶେଷ ହୋଇଛି। ସେପରି ଚଳିତ ବର୍ଷ ପରୀକ୍ଷା ଲାଗି ରାଜ୍ୟର ବିଭିନ୍ନ ପକ୍ଷ ଯେଉଁ ଷ୍ଟେକ୍ ହୋଲ୍ଡର ଥିଲେ, ତାଙ୍କ ସହିତ ଆଲୋଚନା କରି ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ତେବେ ଏହି ପ୍ରକ୍ରିୟା ଶେଷ ହୋଇଛି, ଅର୍ଥାତ୍ ଯେଉଁ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ହେବାର ଥିଲା, ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ହୋଇଯାଇଛି ହେଲା। ତେଣୁ ତେବେ ଏହି ପ୍ରକ୍ରିୟା ଶେଷ ହୋଇଥିବା ବେଳେ +2 ପରିଷଦ ମାନେ +2 କାଉନସିଲ୍ ପ୍ଲସ୍ ମାଧ୍ୟମିକ ଶିକ୍ଷା ପରିଷଦ, Board of Secondary Education BSE ମଧ୍ୟରେ ଚୂଡ଼ାନ୍ତ ବୈଠକ ଆସନ୍ତା 2 ଦିନ ମଧ୍ୟରେ ବସିବ ବୋଲି +2 ପରିଷଦ ପକ୍ଷରୁ ଜଣାଯାଇଛି। ଅର୍ଥାତ୍ ସବୁ ଆଲୋଚନା ସରିଯାଇଛି ଷ୍ଟେକ୍ ହୋଲ୍ଡର ସହିତ, ଅଫଲାଇନ୍ ପରୀକ୍ଷା ପାଇଁ ସେମାନେ ମଧ୍ୟ ରାଜି ହୋଇଛନ୍ତି, ଆଲୋଚନା ବି ସରିଛି। ଖାଲି Board of Secondary Education BSE ଅଛି plus CHSE, Council of Higher Secondary Education, ଏ ଦୁଇ ଜଣଙ୍କର ମିଟିଂ ହେବ ଏଇ +2 ପରୀକ୍ଷା ବାବଦରେ 2 ଦିନ ଭିତରେ ହେବ, ଅର୍ଥାତ୍ ଆଜିକାଲି ଭିତରେ। ତାପରେ ଦେଖ ଦେଇଛି ମାର୍ଚ୍ଚରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ଆପାତତଃ ସ୍ପଷ୍ଟ ହୋଇଥିବା ବେଳେ ଏପ୍ରିଲରେ ଥିଓରି ପରୀକ୍ଷା ହେବ। ଅର୍ଥାତ୍ ମାର୍ଚ୍ଚ ଲାଷ୍ଟ, ମାନେ 15 ନୋଟିଫିକେସନ୍ ବାହାରିଲେ ସେ ମାର୍ଚ୍ଚ ଲାଷ୍ଟ 25 28 ଆଡ଼କୁ ହୋଇପାରେ ତୁମର ପ୍ରାକ୍ଟିକାଲ ପରୀକ୍ଷା, କିନ୍ତୁ ଥିଓରି ପରୀକ୍ଷାଟା ଏପ୍ରିଲ ମାସରେ ହେବ। ଚଳିତ ବର୍ଷ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗତ ବର୍ଷ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିବାରୁ ଉଭୟ ରେଗୁଲାର ଏବଂ ଏକ୍ସ ପିଲାଙ୍କ ପାସ୍ ହାର ଅଧିକ ଥିଲା। ତ ନିହାତି ଭାବେ ଆରଥର ଯେହେତୁ ପରୀକ୍ଷା ହେଇନଥିଲା, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତେଣୁ ପାସ୍ ହାରଟି ନିହାତି ଭାବେ ଅଧିକ ହୋଇଥିଲା। ତ ସେଥିପାଇଁ ଦେଖ ଦେଇଛି ଯେ ତେଣୁକରି ଗତ ବର୍ଷ ଯେହେତୁ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ ଥିଲା, ତେଣୁ ବହୁତ ପିଲା ପାସ୍ କରିଯାଇଥିଲେ। ତେଣୁ ଫଳରେ ଚଳିତ ବର୍ଷ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ରହିଛି, ଅର୍ଥାତ୍ ବହୁତ ପିଲା ଆରଥର ପାସ୍ ହେଇଗଲେ, ଏକ୍ସ ରେଗୁଲାର ସଂଖ୍ୟା କମିଗଲା। ବର୍ତ୍ତମାନ ବା ରାଜ୍ୟରେ 2056ଟି ଜୁନିୟର କଲେଜରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସରକାରୀ ଆଉ ଅନୁଦାନ ପ୍ରାପ୍ତ କଲେଜରେ ଛାତ୍ରଛାତ୍ରୀ ନିଜ କଲେଜରେ ପରୀକ୍ଷା ଦେବେ। ମାତ୍ର ରେସିଡେନ୍ସିଆଲ କଲେଜ ଯେଉଁଗୁଡ଼ା ରହିଲା, ସେଗୁଡ଼ାକୁ ଟ୍ୟାଗ୍ କରିବାକୁ ନିଷ୍ପତ୍ତି, ଅର୍ଥାତ୍ ସେମାନେ ଯାଇକି ଅଲଗା କଲେଜରେ ପରୀକ୍ଷା ଦେବେ, ଯେଉଁ ପ୍ରାଇଭେଟ୍ କଲେଜ ରହିଲା ହେଲା। କରୋନା ଲାଗି ମଧ୍ୟ ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ମଧ୍ୟ ପରିଷଦ ଲକ୍ଷ୍ୟ ରଖିଛି ହେଲା। ତେଣୁ ଚଳିତ ବର୍ଷ ପରୀକ୍ଷା ହେବ କି ନାହିଁ, ଯେଉଁ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହା ଦୂର ହୋଇଛି। ଅର୍ଥାତ୍ ପରୀକ୍ଷା ସ୍ପଷ୍ଟ ଭାବେ କୁହାଗଲା, ପରୀକ୍ଷା ହେବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଏଥର ବିକଳ୍ପ ବ୍ୟବସ୍ଥା ନୁହେଁ, ଅଫଲାଇନରେ ପରୀକ୍ଷା କରାଯିବ ବୋଲି +2 ପରୀକ୍ଷାରୁ ସ୍ପଷ୍ଟ ହୋଇଛି ବା ସୂଚନା ମିଳିଛି। ମାତ୍ର ପରୀକ୍ଷା ନ କରି ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରିବାକୁ କିଛି ଘରୋଇ କଲେଜ ଚାପ ପକାଉଥିଲା ବେଳେ ପିଲାଙ୍କୁ ମେଳି କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ +2 ପରିଷଦ ପାଖରେ ପହଞ୍ଚିଛି। ଅର୍ଥାତ୍ ପିଲାଙ୍କୁ ମେଳ କରାଯାଇକି ବା ପିଲାଙ୍କୁ ଆନ୍ଦୋଳନ କରିବା ପାଇଁ ଉସ୍କା ଯାଇକି ମଧ୍ୟ ପିଲାଙ୍କୁ ଆନ୍ଦୋଳନ କରିବା ପାଇଁ ଉସ୍କା ଯାଉଛି ଆଉ ମେଳ କରି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ମଧ୍ୟ ଏ ପ୍ରକାର ବି ଅଭିଯୋଗ କାଉନସିଲ୍ ପାଖରେ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଘରୋଇ କଲେଜ ସେମାନେ ମଧ୍ୟ ଦାବି କରୁଛନ୍ତି ପରୀକ୍ଷା ନ କରିବା ପାଇଁ। ତେଣୁ ଏ ପ୍ରକାର ଇଏରେ ବି କାଉନସିଲ୍ ପାଖରେ ଏ ପ୍ରକାର ଖବର ରହିଛି। ବର୍ତ୍ତମାନ କରୋନା ସଂକ୍ରମଣ ନିୟନ୍ତ୍ରଣ ଆସିଥିବା ବେଳେ ଅଫଲାଇନ୍ ପରୀକ୍ଷା କରିବାରେ କୌଣସି ସମସ୍ୟା ନାହିଁ। ତେଣୁ ପରୀକ୍ଷା ଲାଗି ଛାତ୍ରଛାତ୍ରୀ ପ୍ରସ୍ତୁତ ରହିବେ ବୋଲି ପରିଷଦ ପକ୍ଷରୁ ଓ ବିଭାଗ ପକ୍ଷରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ନିହାତି ଭାବେ ଆମେ ଏଥିରୁ ସ୍ପଷ୍ଟ ଭାବେ ଆମେ ଗୋଟେ କଥା କହିପାରିବା ଯେ ପରୀକ୍ଷା ନିହାତି ଭାବେ ହେବ, କାରଣ ବର୍ତ୍ତମାନ ସିଓର ହେଇଗଲା। ଏବେ କାଉନସିଲ୍ ବି ସ୍ପଷ୍ଟ କରିଦେଲା ସମସ୍ତଙ୍କ ପାଇଁ ଏ ନ୍ୟୁଜ୍ଟି। ତେଣୁ ସମସ୍ତଙ୍କ ପାଇଁ ଏଇଟା ବଡ଼ ନ୍ୟୁଜ୍ ଥିଲା ସବୁଠୁ ଯେ ପରୀକ୍ଷା ହେବ ନ ହେବ, ହେବ ନ ହେବ, ହେବ ତ ନିଶ୍ଚିନ୍ତ, କିନ୍ତୁ ଡେଟ୍ ଆସିନି। ଡେଟ୍ ନିହାତି ମାର୍ଚ୍ଚ ଲାଷ୍ଟକୁ ହେଇପାରେ ପ୍ରାକ୍ଟିକାଲ, ଏପ୍ରିଲ ହେଇପାରେ ତୁମର ଥିଓରି।
ତେଣୁ ସେହି ହିସାବରେ ସମସ୍ତେ ପ୍ରିପାରେସନ୍ କରୁଥାନ୍ତୁ। ଖୁବ୍ ଶୀଘ୍ର CHSE BSE ଆଲୋଚନା, ମାନେ 2 ଦିନ ଭିତରେ ଏପ୍ରିଲ ପରୀକ୍ଷା ବଢ଼ିବ ଟ୍ୟାଗ୍ ସେଣ୍ଟର। ଏପ୍ରିଲ ଦେଖ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ +2 ପରୀକ୍ଷାକୁ କନଫର୍ମେସନ୍ ଏଠି ଦିଆହେଇଛି। ଏଇଟା ଆମେ ଗୋଟେ କଥା ଲକ୍ଷ୍ୟ କଲେ ଯେ CHSE ତରଫରୁ +2 ପରୀକ୍ଷାକୁ କନଫର୍ମେସନ୍ ଦିଆଯାଇଛି ଯେ କେଉଁ ଦିନ ହେବ ସେଇଟା ବଡ଼ କଥା ନୁହଁ, ଯେ ସେଟା ତୁମର ଏପ୍ରିଲ ମାସରେ ହେବ କି ମାର୍ଚ୍ଚ ଲାଷ୍ଟରେ ହେବ, ସେଇଟା ବଡ଼ କଥା ନୁହଁ, କିନ୍ତୁ କନଫର୍ମେସନ୍ କରିଦିଆଯାଇଛି ଯେ ନିହାତି ହେବ। ଯେଉଁ କୁହାହେଉଥିଲା ବାତିଲ ହେବା କଥା, ବାତିଲ ହେବା କଥା ସମ୍ପୂର୍ଣ୍ଣ ଭାବେ ଏଠି କୌଣସି ଜାଗାରେ ଉଲ୍ଲେଖ ହେଇନି। ତେଣୁ ସମସ୍ତେ ପ୍ରିପାରେସନ୍ କରୁଥାନ୍ତୁ। ତେଣୁ 15 ସୁଦ୍ଧା ପ୍ରୋଗ୍ରାମ୍ ପାଇଯିବେ। ପରୀକ୍ଷା ଏପ୍ରିଲ ମାସରେ ହେବ। ତେଣୁ ଆଉ ଗୋଟେ ମାତ୍ର ମାସ ରହିଲା ଆଜିକି ଲକ୍ଷ୍ୟ କଲେ। ପ୍ରିପାରେସନ୍ ଜୋରଦାର କରିଚାଲନ୍ତୁ ଆଉ ସବୁ ଏ କନଫର୍ମେସନ୍ ମେସେଜ୍ ସମସ୍ତଙ୍କୁ ପଠାଇ ଦିଅନ୍ତୁ, କାରଣ ସବୁ ପିଲା ଏଇ ନ୍ୟୁଜ୍ଟି ଜାଣିଯାଆନ୍ତୁ ବା ସବୁ ପିଲା ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଆଉ କୌଣସି ବାଟ ନାହିଁ, କେବଳ ପାଠ ହିଁ ପଢ଼ିବାକୁ ପଡ଼ିବ। ତେଣୁ ସମସ୍ତଙ୍କ ପାଇଁ ଏଇଟା ନିହାତି ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ସମସ୍ତେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଆଉ ଯଦି କାହାର କ'ଣ ଡାଉଟ୍ ଅଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଧନ୍ୟବାଦ।